ଦର୍ଶକ ବନ୍ଧୁ, ଜାତିସଂଘ ଏବଂ ପରେ ପରେ ତୁର୍କୀର ବୟାନ, ତୁର୍କୀର ପଦକ୍ଷେପ ସମ୍ଭବତଃ ଇସ୍ରାଏଲ ଏବଂ ହମାସ ସ୍ଥିତି ଭିତରେ ଏକ ରୋଚକ ଖବର ନିଶ୍ଚିତ ମାତ୍ରାରେ। ଏହାକୁ ଯଦି ଆମେ ଅଂଶ ଅଂଶ କରିକି ପଢ଼ିବା, ପ୍ରଥମେ ଆସିବା ଜାତିସଂଘ ପାଖକୁ। ଜାତିସଂଘରେ ଲଗାତାର ଇସ୍ରାଏଲ ଏବଂ ହମାସର ଏକ ବିବାଦକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ଦେଖିବାକୁ ମିଳୁଛି, ଯେଉଁଥିରେ ପାଶ୍ଚାତ୍ୟ ରାଷ୍ଟ୍ର ହେଲେ, ଆରବ ରାଷ୍ଟ୍ର ହେଲେ, ଇସ୍ରାଏଲ ହେଲା ଏବଂ ଅପରପକ୍ଷରେ ରୁଷ ଏବଂ ଚୀନର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଜାତିସଂଘର ଭୋଟିଂ ପ୍ରକ୍ରିୟାକୁ ଦେଖିବା, ତାହେଲେ ଏବେ ରୁଷ ତରଫରୁ ଏକ ପ୍ରସ୍ତାବ ଆଗତ କରାଯାଇଥିଲା। ଏଥିରେ ରୁଷ କହିଥିଲା କି ତୁରନ୍ତ ଭାବରେ ଯୁଦ୍ଧ ବିରାମ ଲାଗିବାର ଆବଶ୍ୟକତା ରହିଛି, ମାନବୀୟ ସହାୟତା ନିଶ୍ଚିତ ମାତ୍ରାରେ ଗାଜା ଲୋକଙ୍କୁ ପହଞ୍ଚିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଭୋଟିଂ ପାଇଁ ଏ ପ୍ରସ୍ତାବ ଗଲା, ସେତେବେଳେ ରୁଷ ଏହି ଭୋଟିଂରେ ହାରିଯାଇଥିଲା। କାରଣ ଏଥିରେ ଯେଉଁଭଳି ଭାବରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଏ ସନ୍ଦର୍ଭରେ କୌଣସି ବାର୍ତ୍ତା ନଥିଲା। ଏହା ପରେ ପରେ ବ୍ରାଜିଲ ମଧ୍ୟ ଏକ ପ୍ରସ୍ତାବ ନେଇ ଆସିଲା, ଯେଉଁଥିରେ ଯୁଦ୍ଧ ବିରାମ କଥା ଥିଲା, ମାନବୀୟ ସହାୟତା ଥିଲା ଏବଂ ହମାସର ଆକ୍ରମଣ କଥା ମଧ୍ୟ ରହିଥିଲା। ଏବଂ ଏହି ପ୍ରସ୍ତାବ ଉପରେ ଯେତେବେଳେ ଭୋଟିଂ ହେଲା, ନିଶ୍ଚିତ ମାତ୍ରାରେ ଭୋଟିଂରେ ବ୍ରାଜିଲର ବିଜୟ ତ ହୋଇଥିଲା, କିନ୍ତୁ ଆମେରିକା ଏଥିରେ ଭିଟୋ ଲଗାଇ ଦେଇଥିଲା। କାରଣ ଆମେରିକା କହିଥିଲା କି ହମାସ ଯେଉଁ ଢଙ୍ଗରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଏହାକୁ ବ୍ରାଜିଲର ପ୍ରସ୍ତାବରେ ନିନ୍ଦା କରାଯାଇ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ବିଶ୍ଳେଷଣରେ ଆମେରିକା ମଧ୍ୟ ଏକ ପ୍ରସ୍ତାବ ନେଇ ଆସିଥିଲା, ଯେଉଁଥିରେ ହମାସର ଆକ୍ରମଣକୁ ନିନ୍ଦା କରାଯାଇଥିଲା ଏବଂ ଯୁଦ୍ଧବିରତି, ଆଂଶିକ ଯୁଦ୍ଧବିରତି ସମ୍ପର୍କରେ ଉଲ୍ଲେଖ ରହିଥିଲା, ମାନବୀୟ ସହାୟତା ପହଞ୍ଚାଯିବାର ପ୍ରକ୍ରିୟା ମଧ୍ୟ ରହିଥିଲା। ଏବଂ ଲଗାତାର ଯେତେବେଳେ ଭୋଟିଂ ହେଲା, ସେତେବେଳେ ମାତ୍ର 3 ଖଣ୍ଡ ବିପକ୍ଷ ଭୋଟ ପଡ଼ିଥିବା ବେଳେ, ୟୁଏଇ, ରୁଷ ଏବଂ ଚୀନର ବିପକ୍ଷ ଭୋଟ ପଡ଼ିଥିବା ବେଳେ ବିପୁଳ ଭୋଟରେ ଏହି ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି ଇସ୍ରାଏଲ ପ୍ରତିରୋଧ କରିବାର ବା ପ୍ରତ୍ୟୁତ୍ତର ଦେବାର ଯଥେଷ୍ଟ କ୍ଷମତା ରଖୁଛି ବା ଅଧିକାର ରଖୁଛି। କିନ୍ତୁ ଯେତେବେଳେ ଏହି ଭୋଟିଂ ପ୍ରକ୍ରିୟାରେ ଆମେରିକାର ବହୁ ବିଜୟ ହୋଇଥିଲା, ସେତେବେଳେ ରୁଷ ଏବଂ ଚୀନ ଏହା ଉପରେ ଭିଟୋ ଲଗାଇ ଦେଇଥିଲେ। ଭିଟୋ କ୍ଷମତା ଅଛି, ଭିଟୋ ଲଗାଇ ଦେଇଥିଲେ। ତେଣୁ ଭିଟୋ ଭିଟୋ ଖେଳ ଭିତରେ ଆମେରିକାର ପ୍ରସ୍ତାବ ମଧ୍ୟ ଏବେ ଝୁଲିବା ଆରମ୍ଭ କରିଛି। ଏବଂ ଅନ୍ୟପଟରେ ମୋଟାମୋଟି ଭାବରେ ଦେଖିଲେ ଏବେ ଇସ୍ରାଏଲ ଏବଂ ହମାସର ସ୍ଥିତିକୁ କେହି ମଧ୍ୟ ଏକ ସାବଲୀଳ ତରିକାରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏମିତିରେ ଯଦି ଆର ଅଂଶକୁ ଦେଖିବା, ତାହେଲେ ଲଗାତାର ଏବେ କିଛି ଦିନ କିଛି ଗଣମାଧ୍ୟମ ସଂସ୍ଥାରେ ଏକ ରିପୋର୍ଟ ପ୍ରକାଶ ପାଇଛି କି ତୁର୍କୀ ହମାସର ଲିଡରମାନଙ୍କୁ ବା ନାୟକମାନଙ୍କୁ ଦେଶ ଛାଡ଼ିବା ପାଇଁ ପରାମର୍ଶ ଦେଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛି। ବହୁ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି। ଏବଂ ଯେଉଁଭଳି ଭାବରେ ହମାସର ଯେଉଁ ଲିଡରମାନେ ତୁର୍କୀରେ ରହିଥିଲେ ଏବଂ ହମାସର ଆକ୍ରମଣ ନେଇ ଏକ ବହୁ ଧରଣର ଉତ୍ସବ ଭଳି ପ୍ରକ୍ରିୟା ଦେଖାଦେଇଥିଲା, ଏହାକୁ ନାପସନ୍ଦ କରିଛି ତୁର୍କୀ ପ୍ରଶାସନ ଏବଂ ତୁରନ୍ତ ଗତିରେ ହମାସର ଲିଡରମାନଙ୍କୁ ଦେଶ ଛାଡ଼ିବା ପାଇଁ ତୁର୍କୀ କହିଛି। କିନ୍ତୁ ଅପରପଟରେ ତୁର୍କୀର ଯେଉଁ ବୟାନ, ଏହା ସମ୍ଭବତଃ ଚିନ୍ତା କରିବା ଭଳି। ତୁର୍କୀ ନିଜ ବୟାନ ମାଧ୍ୟମରେ ସାବ୍ୟସ୍ତ କରିଛି କି ହମାସ ଆତଙ୍କବାଦୀ ଗୋଷ୍ଠୀ ନୁହଁ, ବରଂ ହମାସ ହେଉଛି ମୁଜାହିଦିନ, ଯିଏ ନିଜ ଭୂମି ପାଇଁ, ନିଜର ଲକ୍ଷ୍ୟ ହାସଲ ପାଇଁ ଲଢ଼ୁଛି। ଏବେ ଏହି କଥାର କଡ଼ା ପ୍ରତିକ୍ରିୟା ରଖିଛନ୍ତି ଇସ୍ରାଏଲର ବିଦେଶ ମନ୍ତ୍ରାଳୟ। ସେମାନେ କହିଛନ୍ତି କି ତୁର୍କୀ ଯେତେବେଳେ କୁର୍ଦିସ୍ତାନ ଏବଂ ପିକେକୁ ଆତଙ୍କବାଦୀ ସଂଗଠନ ଘୋଷଣା କରି ଏମାନଙ୍କ ଉପରେ ଏୟାର ଷ୍ଟ୍ରାଇକ୍ ହମଲା କରୁଛି, ସେତେବେଳେ ସେମାନେ ହେଉଛନ୍ତି ଆତଙ୍କବାଦୀ। କିନ୍ତୁ ଯେତେବେଳେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ସେ ହେଉଛି ମୁଜାହିଦିନ। ଅର୍ଥାତ୍ ଏର୍ଦୋଗନଙ୍କୁ ନିଶ୍ଚିତ ମାତ୍ରାରେ ଲାଜ ଲାଗିବା କଥା ଏଭଳି ବୟାନ ଦେବା ପୂର୍ବରୁ। ଭାଷାରେ ଅତି କଠୋରତା ପ୍ରକାଶ କରି ସିଧାସଳଖ ତୁର୍କୀକୁ ଇସ୍ରାଏଲ କହିଛି କି ତୁର୍କୀର ଏହି ବୟାନ ବା ଏହି ପ୍ରସ୍ତାବ ଯାହା ତୁର୍କୀ ବୟାନ କରିଛି, ଏହାକୁ ନାକଚ କରୁଛି ଇସ୍ରାଏଲ। ତୁର୍କୀର ମଧ୍ୟ ପଲଟା ଜବାବ ରହିଛି କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଋଣ ଇସ୍ରାଏଲ ଉପରେ ରହିଛି, ତେଣୁ ତୁର୍କୀ ଏବଂ ଇସ୍ରାଏଲର କୌଣସି ପ୍ରକାରର ସେମିତି ଗଠବନ୍ଧନ ବା ସମ୍ପର୍କ ନାହିଁ, ଯେଉଁଥିରେ ସେ ଇସ୍ରାଏଲ କଥାରେ ହଁକୁ ହଁ କରିବ। ଇସ୍ରାଏଲ ଏକଥା ମଧ୍ୟ ରୁଷ, ଚୀନକୁ ଚେତାଇ ଦେଇଛି। ଆଜି ଇସ୍ରାଏଲ ଉପରେ ଆକ୍ରମଣକୁ ସେମାନେ ଏକ ବିରାଟ ପ୍ରସ୍ତାବକୁ ଭିଟୋ ଲଗାଇଛନ୍ତି, କିନ୍ତୁ ଆସନ୍ତାକାଲି ଯେତେବେଳେ ତାଙ୍କରି ସୀମାରେ ଏଭଳି ଆତଙ୍କବାଦର ତାଣ୍ଡବ ଲୀଳା ଦେଖିବାକୁ ମିଳିବ, ସେତେବେଳେ ସେମାନେ ନିଶ୍ଚିତ ମାତ୍ରାରେ ଆତଙ୍କବାଦର ହମଲା କେମିତି ହୋଇପାରେ ଏହାକୁ ଅନୁଭବ କରିବେ। ଏବଂ ସମ୍ଭବତଃ ଇସ୍ରାଏଲ ଆଜି ଯେଉଁ ପରିମାଣରେ ପ୍ରତ୍ୟୁତ୍ତର ଦେଉଛି, ଆକ୍ରମଣ କରିଛି, ଏହାଠାରୁ ଯଥେଷ୍ଟ ଉଗ୍ର ମାତ୍ରାରେ ସେମାନେ ଆକ୍ରମଣ କରିବେ। ତେଣୁ ସମ୍ଭବତଃ ସେହି ସମୟକୁ ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ସନ୍ତ୍ରାସବାଦର କୌଣସି ଦେଶ ନାହିଁ, କୌଣସି ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ ନାହିଁ। ସନ୍ତ୍ରାସବାଦ ଯେକୌଣସି ମୁହୂର୍ତ୍ତରେ, ଯେଉଁ ଦେଶରେ, ଯେଉଁ ସୀମା ସରିହଦରେ ମଧ୍ୟ ଆତଙ୍କର ବିଷମଞ୍ଜି ବୁଣିବାକୁ ଡେରି କରିବ ନାହିଁ। ତେଣୁ ସମ୍ଭବତଃ ଆଗକୁ ଚାଲି ଏବେ ଏଇ ଯେଉଁ ଭିଟୋର ଖେଳ ଏବଂ ତୁର୍କୀର ବୟାନକୁ ଦେଖିଲେ ଜଣାପଡ଼େ, ଏହି ସ୍ଥିତିକୁ ସହଜରେ ସୁଧାରିବା ଭଳି ପରିସ୍ଥିତି ଏଯାବତ୍ ଜନ୍ମ ନେଉନାହିଁ। ଆଗକୁ ଚାଲି ଏହି ସ୍ଥିତିରେ କେବେ ସୁଧାର ଆସିବ, କେମିତି ସୁଧାର ଆସିବ, ଏନେଇ ମଧ୍ୟ ସମୟ ନିଶ୍ଚିତ ମାତ୍ରାରେ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ହମାସର ଯେଉଁ ସ୍ଥିତି, ଏହା ଅପରିବର୍ତ୍ତିତ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।